ସାଧାରଣ ଦୁର୍ଘଟଣା ଆମ ନିତିଦିନିଆ ଜୀବନରେ ଭିନ୍ନ ଭିନ୍ନ କାରଣରୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅବସ୍ଥାରେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟେ। ଅସାବଧାନତା, ଅନ୍ୟମନସ୍କତା ଓ ନିୟମ ନ ମାନିବା ଯୋଗୁଁ ସାଧାରଣତଃ ଦୁର୍ଘଟଣା ଘଟିଥାଏ।
ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଦୁର୍ଘଟଣା କୁହାଯାଏ।
ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି,
କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି।
ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ,
କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା ଓ ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ।
ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ସାଧାରଣ ଚିକିତ୍ସା ବ୍ୟବସ୍ଥା କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହାଦ୍ୱାରା ଲୋକଟିର ଦେହ ଅଧିକ ଖରାପ ହୁଏ ନାହିଁ। ଦୁର୍ଘଟଣା ଘଟିବାର କେତୋଟି ପ୍ରମୁଖ କାରଣ ହେଲା: 1ରେ ଅସାବଧାନତାର ସହ କାର୍ଯ୍ୟ କରିବା, 2 ଅନ୍ୟମନସ୍କତାର ସହ କାର୍ଯ୍ୟ କରିବା,
3, ଆଇନ ଶୃଙ୍ଖଳା ନ ମାନି କାର୍ଯ୍ୟ କରିବା। 4, ତରବରିଆ ଭାବେ କାର୍ଯ୍ୟ କରିବା।
5, ବିପଦଜନକ ଜିନିଷକୁ ସାବଧାନତାର ସହ ବ୍ୟବହାର ନ କରିବା। 6, ରାସ୍ତାରେ ଦଳବାନ୍ଧି ଯିବା ଆସିବା କରିବା। 7, ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥାବାର୍ତ୍ତା ହେବା।
ଆସ ଏବେ କେତୋଟି ଦୁର୍ଘଟଣା, ତାହାର କାରଣ ଓ କ'ଣ ହେଲେ ଦୁର୍ଘଟଣା ଘଟିବ ନାହିଁ ଜାଣିବା।
ଦୁର୍ଘଟଣା 1, ରାସ୍ତାରେ ଚାଲୁ ଚାଲୁ ହଠାତ୍ ଝୁଣ୍ଟି ପଡ଼ିବା।
ଦୁର୍ଘଟଣାର କାରଣ: ରାସ୍ତାକୁ ନ ଦେଖି ଅସାବଧାନତା ହୋଇ ଚାଲିବା।
କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ? ଅନ୍ୟମନସ୍କ ନ ହୋଇ ରାସ୍ତାକୁ ଦେଖିକରି ଚାଲିବା। ଦୁର୍ଘଟଣା 2, ରୋଷେଇ ଘରେ ପନିକିରେ ପରିବା କାଟିବା ବେଳେ ହାତ କଟିଯିବା।
ଦୁର୍ଘଟଣାର କାରଣ: ଅନ୍ୟ ସହ କଥା ହୋଇ ବା ଅନ୍ୟମନସ୍କ ହୋଇ ପନିକିରେ ପରିବା କାଟିବା।
କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ?
ପନିକିରେ ପରିବା କଟାକଟି କରିବା ସମୟରେ ସତର୍କ ରହିବା।
ତୁମ ପାଇଁ ପ୍ରଶ୍ନ, ରୋଷେଇ ଘରେ କି କି ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ? ଏହାକୁ ଏଡ଼ାଇବା ପାଇଁ ଆମେ କି ପ୍ରକାର ସତର୍କତା ଅବଲମ୍ବନ କରିବା ଉଚିତ?
ରୋଷେଇ ଘରର ଦୁର୍ଘଟଣା। ନମ୍ବର 1, ଧାରୁଆ ପନିକି ବା ଛୁରୀରେ ହାତ କଟି ଯାଇପାରେ। ନମ୍ବର 2, ରୋଷେଇ କରିବା ସମୟରେ ଲୁଗାରେ ନିଆଁ ଲାଗିଯାଇପାରେ।
3, ଗରମ ତେଲ କିମ୍ବା ଭାତର ପେଜ କିମ୍ବା ଗରମ ପାଣି ଢାଳି ହୋଇ ଶରୀରରେ ବିଭିନ୍ନ ଅଂଶ ପୋଡ଼ିଯାଇପାରେ।
ସାବଧାନତା। ନମ୍ବର 1, ଅନ୍ୟମନସ୍କ ନ ହୋଇ କଟାକଟି କରିବା।
ନମ୍ବର 2, ପିନ୍ଧା ଲୁଗାର କାନିରେ ଜଳନ୍ତା ଚୁଲି ବା ଗ୍ୟାସରୁ ଗରମ ପାତ୍ର ନ ଓହ୍ଲାଇ ଅଲଗା କପଡ଼ା, ଯେମିତିକି ନତାକନା ବା ଚିମୁଟା ବ୍ୟବହାର କରିବା। ପ୍ରଶ୍ନ, ବାଣ ଫୁଟାଇବା ସମୟରେ ତୁମ ସାଙ୍ଗ ପୋଷାକରେ ନିଆଁ ଲାଗି ଶରୀରରେ କିଛି ଅଂଶ ପୋଡ଼ି ଯାଇଥିଲେ କି ପ୍ରକାର ପ୍ରାଥମିକ ଚିକିତ୍ସା କରିବ?
ପୋଡ଼ି ଯାଇଥିବା ଅଂଶକୁ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ଥଣ୍ଡା ପାଣିରେ ବୁଡ଼ାଇ ରଖିବା।
2, ପୋଡ଼ି ଯାଇଥିବା ଅଂଶରେ ଘଣ୍ଟା, ମୁଦି କିମ୍ବା ଚୁଡ଼ି ଆଦି ଥିଲେ ସେଗୁଡ଼ିକୁ ସାବଧାନତାର ସହ କାଢ଼ିଦେବା।
ନମ୍ବର 3, ଫୋଟକା ହୋଇଥିଲେ ତାହାକୁ ଆଦୌ ଫୁଟେଇବା ନାହିଁ।
ନମ୍ବର 4, ପୋଡ଼ା ସ୍ଥାନରେ ଲାଗି ରହିଥିବା କପଡ଼ାକୁ ବାହାର କରିବା ନାହିଁ।
ନମ୍ବର 5, ତୁରନ୍ତ ଡାକ୍ତରଙ୍କ ପାଖକୁ ନେବାର ବ୍ୟବସ୍ଥା କରିବା।
ପ୍ରଶ୍ନ, ହାଡ଼ ଭାଙ୍ଗି ଯାଇଥିଲେ କି ପ୍ରକାର ପ୍ରାଥମିକ ପଦକ୍ଷେପ ନେବ?
ହାଡ଼ ଭାଙ୍ଗି ଯାଇଥିଲେ ପ୍ରଥମେ ସେଇ ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧିଦେବା ଓ ଆଦୌ ହଲଚଲ ନକରି ଡାକ୍ତରଙ୍କ ପାଖକୁ ନେବାର ବନ୍ଦୋବସ୍ତ କରିବା।
ପ୍ରଶ୍ନ, ଖୋଲା ଛାତରେ ଗୁଡ଼ି ଉଡ଼ାଇବା ସମୟରେ କି ଦୁର୍ଘଟଣା ଘଟିପାରେ? ଏଥିପାଇଁ କି କି ସାବଧାନତା ଅବଲମ୍ବନ କରିବ?
ଖୋଲା ଛାତରେ ଗୁଡ଼ି ଉଡ଼ାଇବା ସମୟରେ ଅନ୍ୟମନସ୍କ ହେଲେ ଛାତ ତଳକୁ ଖସିପଡ଼ି ମୃତ୍ୟୁବରଣ କରିପାରୁ। ଏହାକୁ ଏଡ଼ାଇବା ପାଇଁ ଆମେ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବା ଉଚିତ, ଖୋଲା ଛାତରେ ନୁହେଁ।
ହାତ କଟିଗଲେ କ'ଣ କରିବ?
ହାତ କଟିଗଲେ କଟା ସ୍ଥାନକୁ କିଛି ସମୟ ପାଇଁ ଚିପି ରଖିବୁ। ରକ୍ତ ବନ୍ଦ ନହେଲେ କଟା ସ୍ଥାନରେ ପରିଷ୍କାର କନା ବାନ୍ଧିଦେବୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ପାଖକୁ ନେଇଯିବୁ।
ରେଳ ରାସ୍ତା ପାରି ହେବା ସମୟରେ ରେଳଗାଡ଼ି ଆସୁଥିଲେ କ'ଣ କରିବ?
ଲେଭଲ କ୍ରସିଂ ଅତିକ୍ରମ କରିବୁ ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏଁ ଅପେକ୍ଷା କରିବୁ।
ପ୍ରଶ୍ନ, ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କି ପ୍ରକାର ଦୁର୍ଘଟଣା ଘଟିପାରେ ଓ କି କି ସାବଧାନତା ଅବଲମ୍ବନ କରିବ?
ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ ବିଦ୍ୟୁତ ଆଘାତ ଲାଗିପାରେ।
ସାବଧାନତା: 1, ଗୋଡ଼ରେ ରବର ଚପଲ ପିନ୍ଧି, ହାତରେ ରବର ଦସ୍ତାନ ପିନ୍ଧି ସାବଧାନତା ସହକାରେ ବିଦ୍ୟୁତ ସରଞ୍ଜାମ ସଜାଡ଼ିବା ବା ବ୍ୟବହାର କରିବା।
ନମ୍ବର 2, ମେନ୍ ସୁଇଚ୍ ବନ୍ଦ କରି କାମ କରିବା।